ଦ୍ରୁତ ଗତିରେ ମାଡ଼ି ଚାଲିଛି ଡାଇରିଆ। 5 ଦିନରେ ନେଲାଣି ଦୁଇ ଦୁଇଟା ମୁଣ୍ଡ। ରୋଗରେ ଆକ୍ରାନ୍ତ ହୋଇ ହନ୍ତସନ୍ତ ହେଉଛନ୍ତି ଲୋକେ। ତଥାପି କର୍ଣ୍ଣପାତ କରୁନି ସ୍ଥାନୀୟ ପ୍ରଶାସନ। ଥମିବାର ନାଁ ନେଉନି ଡାଇରିଆ। ଦିନକୁ ଦିନ ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା ଓ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜୀବନ ସହ ସଂଘର୍ଷ କରୁଛନ୍ତି ସାଧାରଣ ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକ ନୟା ଭାଗୀରଥିପୁର ପଞ୍ଚାୟତ ଅନ୍ତର୍ଗତ କୁଞ୍ଜ ବିହାରୀପୁର ଗାଁରେ। ତେବେ 25 ତାରିଖରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ 11 ଜଣରୁ ଉର୍ଦ୍ଧ୍ୱ ଡାଇରିଆରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇସାରିଥିବା ବେଳେ 2 ଜଣ ଗୁରୁତର ଥିବାବେଳେ ବାକି ହନ୍ତସନ୍ତ ହେଉଛନ୍ତି, ଯାହାକୁ ଦେଖି ଗାଁରେ ଭୟର ବାତାବରଣ ଦେଖିବାକୁ ମିଳିଛି। ତେବେ ଗୁରୁତରଙ୍କ ମଧ୍ୟରୁ ଜଣେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଏବଂ ଅନ୍ୟ ଜଣେ କଟକ ବଡ଼ ଡାକ୍ତରଖାନାରେ ଥିବାବେଳେ ଅନ୍ୟ କିଛି ଲୋକ ଗାଁରେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ଦ୍ୱାରା ଘରେ ଘରେ ଚିକିତ୍ସିତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ପଞ୍ଚାୟତରେ ପ୍ରାୟ 9 ମାସରୁ ଉର୍ଦ୍ଧ୍ୱ ହେବ ଗ୍ରାମର ଏନ୍ଏମ୍ ସେଣ୍ଟର ଥିଲେ ମଧ୍ୟ ପୋଷ୍ଟିଂ ଫାଙ୍କା ପଡ଼ିଛି। ଏନ୍ଏମ୍ ଦିଦି ନାହାନ୍ତି, ଯାହା ସ୍ଥାନୀୟ ସରପଞ୍ଚ ଜ୍ୟୋତି ନାୟକ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଅଧିକାରୀ ଚୁପ୍ ବସି ନିଦାବିଷ୍ଣୁ ସାଜିଥିବା ସରପଞ୍ଚ ପ୍ରକାଶ କରିଛନ୍ତି। ଏହି ଗ୍ରାମରେ ମୋଟ 500ରୁ ଉର୍ଦ୍ଧ୍ୱ ଲୋକେ ଜୀବନଯାପନ କରୁଥିଲେ ମଧ୍ୟ ମାତ୍ର ଚାରୋଟି ନଳକୂପ ଉପରେ ନିର୍ଭର କରନ୍ତି। କିନ୍ତୁ ଚାରୋଟି ନଳକୂପ ନାମକୁ ମାତ୍ର। କେଉଁ ନଳକୂପ ଠିକ୍ସେ ଚାଲୁନଥିବା ବେଳେ ଆଉ କେଉଁ ନଳକୂପରେ ବାହାରୁଛି ବିଶୁଦ୍ଧ ପାନୀୟ ଜଳ। ଯେଉଁ ଗୋଟାଏ କି ଦୁଇଟି ନଳକୂପ ଚାଲିଛି, 500ରୁ ଅଧିକ ଲୋକ ପାଣି ଖାଇବା ସମ୍ଭବ ନୁହେଁ। ଜଳାଶୟ କମିଯିବାରୁ ପାଣି ଠିକ୍ସେ ବାହାରୁ ନଥିବାରୁ ଗ୍ରାମର 2 କିଲୋମିଟର ଥିବା ବ୍ରାହ୍ମଣୀ ନଦୀ ଚଳିବା ପାଇଁ ଲୋକଙ୍କ ସାଜିଛି ସାହାରା ଏବଂ ତାହା ମଧ୍ୟ ଖାଇବା ଗାଧୋଇବା ଉପଯୋଗୀ ନୁହେଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସରପଞ୍ଚ ଜ୍ୟୋତି ନାୟକ ବାରମ୍ବାର ଅଭିଯୋଗ କଲେ ମଧ୍ୟ ନିଦାବିଷ୍ଣୁ ସାଜିଛନ୍ତି ବିଭାଗୀୟ ଅଧିକାରୀମାନେ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ସରପଞ୍ଚ। ଏହି ଖବର ପାଇ 5 ଦିନ ପରେ ବହୁ ବିଳମ୍ବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପହଞ୍ଚି ତଦନ୍ତ କରି ଲୋକମାନଙ୍କର ସମସ୍ୟା ନିମନ୍ତେ ପଚାରି ବୁଝିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଟିକେ ଶୁଣି ନିଅନ୍ତୁ।
ଏବେ ତ ଆସି ପହଞ୍ଚିଲୁ, ଗୋଟେ ଦୁଇଟା ଘର ବୁଲିଛୁ, ଆମେ ଦେଖୁଛୁ। ହଁ, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି କିଛି ଦୁଇ ତିନି ପରିବାର। କରୁଛୁ ଇନଭେଷ୍ଟିଗେସନ୍ ଯେ ଏକ୍ଜାକ୍ଟଲି କ'ଣ ହେଇଛି। କମ୍ ବୟସ୍କ ଲୋକ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆକ୍ଚୁଆଲି ସେ ଝାଡ଼ା ହେଇନଥିଲା, ସେ ଅନ୍ୟ କାରଣରୁ ଯାଇଥିଲେ ହସ୍ପିଟାଲ। ଟିକେ ଖାଦ୍ୟ ଅନଆକ୍ସେପ୍ଟେବୁଲ୍ ଖାଦ୍ୟ ୟୁଜ୍ ହେଇଛି। ପାଣି ସେମାନଙ୍କୁ ମିଳୁନି, ତାଙ୍କୁ ପରିଶ୍ରମ କରିକିରି ଯୋଗାଡ଼ କରିବାକୁ ପଡ଼ୁଛି ପିଇବା ପାଣି। ସେଇଟା ତାଙ୍କର ଅଭିଯୋଗ ଅଛି। କିନ୍ତୁ ନଈରୁ କେହି ବ୍ୟବହାର କରୁନି, କାହିଁକିନା ନଈଟା ବହୁତ ଟିକେ ଦୂରରେ ବି ଅଛି। ଏ ପାଣି କେତେବେଳେ କିଏ କ'ଣ ଖାଇଦେଉଛି, ସେ ସ୍ପୋରାଡ଼ିକ୍ କେସ୍ଟା ପୁରା ବନ୍ଦ କରିହେବନି। ତଥାପି ଆମେ ସଜାଗ ରହିବୁ ଆମ ଷ୍ଟାଫ୍ ମାନେ।
ତେବେ କେବେ ଏଭଳି ଜଳ କଷ୍ଟରୁ ଗ୍ରାମବାସୀଙ୍କୁ ନିସ୍ତାର ମିଳିବ ଓ ଶୀଘ୍ର ମେଗା ଜଳ ପ୍ରକଳ୍ପ କାମ ସରିବ, ଲୋକଙ୍କ ପାନୀୟ ଜଳ ସମସ୍ୟା ଦୂର ହେବ, ତାହା ହିଁ ଦେଖିବାକୁ ବାକି ରହିଲା।
ମାଧୁରୀ ଦେହୁରୀ, ମୁଁ ଅଙ୍ଗନବାଡ଼ି ୱାର୍କର ଅଛି। ସହଯୋଗ ସାର୍, ଆମର ତ ଝାଡ଼ା ବାନ୍ତି ଖବର ପାଇଲା ମାନେ ସାଙ୍ଗେ ସାଙ୍ଗେ ଆମର ମେଡ଼ିକାଲ ଟିମ୍ ଆସି ପହଞ୍ଚିଲେ। ତାପରେ ସବୁ ମେଡ଼ିସିନ, ORS ଆଉ ବ୍ଲିଚିଂ, ସାଲାଇନ୍, ଇଞ୍ଜେକ୍ସନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାଲିଠୁ ସବୁ ମେଡ଼ିସିନ ପତ୍ର ସବୁ ବଣ୍ଟା ଯାଇଛି। ଆଉ ଲୋକଙ୍କୁ ବି ଆୱାରନେସ୍ କରାହେଉଛି ଯେ ନଦୀରୁ ପାଣି ପିଇବନି ଆଉ ସଫାସୁତୁରା ସବୁ ରହିବ। ମେଡ଼ିକାଲ ଟିମ୍ ଅଛନ୍ତି, ଆମେମାନେ କାଲିଠୁ ବି ଯାଇନୁ। ହଉଛି ଏଇଟା ବେଶୀ ଟିକେ ଯଦି ସରକାର ଧ୍ୟାନ ଦେବେ ତେବେ ଭଲ ହେବ।
ସରପଞ୍ଚ ଜ୍ୟୋତି ନାୟକ, ନୂଆଭାଗୀରଥିପୁର, ଓଡ଼ାପଡ଼ା ବ୍ଲକ। ମାନେ ଆଜ୍ଞା, ଦୁଃଖ ପରିତା ବିଷୟ, କାହାକୁ କହିବି ବିଷୟରେ? ନା ସରକାରଙ୍କୁ କହିପାରୁଛି, ନା ଲୋକ ପ୍ରତିନିଧି ଆମର ଯଦି ଅଛନ୍ତି, ଏମଏଲଏ ଠୁ ନେଇ ବିଧାୟକ, ମାନେ ବିଧାୟକ ଆମର ସାଂସଦ ପର୍ଯ୍ୟନ୍ତ କୌଣସି ଗୁରୁତ୍ୱ ପ୍ରଦାନ କରନ୍ତି ଏଇ ଗାଁଟି। ମୋ ପଞ୍ଚାୟତ ମୁଁ ସରପଞ୍ଚ 2 ବର୍ଷ ହେଲା ଆସିଛି। ଦୀର୍ଘ ସ୍ୱାଧୀନତା ଭିତରେ ବୋଧେ ପାଣି ସମସ୍ୟାଟି ଲାଗି ରହିଛି, ଯାହାକି ଏମାନେ ଦୀର୍ଘ ଧରି ନଦୀରୁ, ବ୍ରାହ୍ମଣୀ ନଦୀ ଗାଧେଇ ଯାଆନ୍ତି, ସେଠୁ ପାଣି ନେଇକି ଆସି ରୋଷେଇ କରନ୍ତି। ପାଣି ସମସ୍ୟା ଭିତରେ ମେଗା ପ୍ରୋଜେକ୍ଟ ମୋ ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଯାହାକି କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଖର୍ଚ୍ଚ ଚାଲିଛି, କିନ୍ତୁ ମେଗା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇପାରିଲାନି।
ସୋମବାରୀ ଦେହୁରୀ, କୁଞ୍ଜବିହାରପୁର। ପାଣି ଏଇଠୁ ନେଇକିନି ଖାଉଛୁ, ଏଇଟା ଗାଧୋଇକିନି ଯାଉଛୁ ପାଣି ଧରିକିନି, ଆଉ ଏରା 2 କିଲୋ ବାଟ ହେଇଥିବ ଆଉ।
ପରିଚୟ, ମୁଁ ସ୍ୱରୂପ ରଞ୍ଜନ ମିଶ୍ର, ଏଇ ନୂଆଭାଗୀରଥପୁର ପଞ୍ଚାୟତର ମୁଁ ଜଣେ ସମାଜସେବୀ। କୁଞ୍ଜବିହାରୀପୁର ଗ୍ରାମର ଯେଉଁ ଡାଇରିଆ ହେଇଛି, କାଲି 2 ଜଣ ମୃତ୍ୟୁବରଣ କରିଛନ୍ତି, ଯେଉଁ ବହୁତ ବଡ଼ ଦୁଃଖର ବିଷୟ।
ଆମର ଏଠି ପାଣିର ବ୍ୟବସ୍ଥା କିଛି ନାହିଁ, ଯେଉଁଟାକି ଲୋକ 100 ମିଟର, 200 ମିଟର ପାଖାପାଖି ହେବ ନଦୀ କୂଳଠୁ କାଖରେ କେବେ ପାଣି ବୋହିକିରି ଆଣି ବ୍ୟବହାର କରୁଛନ୍ତି, ଯେଉଁଟାକି ଦୂଷିତ ହେଇକିରି ବେଶୀ ଆକ୍ରାନ୍ତ ହେଉଛନ୍ତି। ସରକାରଙ୍କୁ ବାରମ୍ବାର ବି ଆପତ୍ତି କଲେ ବି ସେମାନେ ଶୁଣୁନାହାନ୍ତି କି ସ୍ଥାୟୀ ବ୍ୟବସ୍ଥା କିଛି ବି କରୁନାହାନ୍ତି।
ମୁଁ ମିଥୁନ ନାୟକ, କୁଞ୍ଜବିହାରୀପୁର ଗ୍ରାମ ଗାଁର ଜଣେ ସଦସ୍ୟ। ଆଉ ଆମର ତ ଏଠି ଝାଡ଼ା ବାନ୍ତିରେ ପ୍ରାୟ ଲୋକ ଆକ୍ରାନ୍ତ ହେଲେଣି। ଆଉ ୟା ଦ୍ୱାରା ମୁଁ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମର ଏଠି ପାଣି ଗାଧୋଇବା ପାଇଁ ଏବଂ ଖାଇବା ପାଇଁ ପାଣିର ଅସୁବିଧା ଅଛି। ପ୍ରଶାସନ ତରଫରୁ କିଛି ସାହାଯ୍ୟ ନାହିଁ। ବାର ବାର ଆମେ MLA ମହୋଦୟଙ୍କ ଘରକୁ ଯିବା ଫଳରେ 4-5 ଥର ଗଲୁଣି। ମୁଁ ନିଜେ ବି ଯାଇଥିଲି। ସେ ନଳକୂଅଟେ ଦେବା ପାଇଁ ବି ସୁବିଧା ହେଉନି।
ଧାରା ଦୌଡ଼ି କୁଞ୍ଜବିହାରୀପୁର। ଝାଡ଼ା ବାନ୍ତି ହଉଛନ୍ତି, କାରଣ କଣ ତ ମୁଁ ଠିକ ସେ ଜାଣିନି। ଯାହା ଝାଡ଼ା ବାନ୍ତି ହଉଛନ୍ତି, ତାପରେ ଆଡୁ ଅଧିକା ସିରିୟସ୍ ହେଇଯାଉଛି। ଆଉ 25 ତାରିଖ ଦିନ ଆମ ଜେଜେ ଶାଶୁ ନଷ୍ଟ ହେଲେ। 25 ତାରିଖ ଦିନ ଆମ ସ୍ୱାମୀ ସେଇଦିନ ଟିକେ ସିରିୟସ୍ ଅଛନ୍ତି ଆଉ।
ଦେଖନ୍ତୁ, ଆମେ କୁଞ୍ଜବିହାରୀପୁର ଗ୍ରାମରେ ରହୁଛୁ। ଏଠି କୌଣସି ପାଣିର ସୁବିଧା ଟିକେ ନାହିଁ। ଲୋକ ନଦୀକି ଯାଉଛନ୍ତି ଗାଧୋଇବା ପାଇଁ, ସେଠୁ ରୋଗ ଧରିକି ଆସୁଛନ୍ତି। ଆମ ପିଲା ଛୁଆ ଦେଖନ୍ତୁ କେତେ ହଇରାଣ ହଉଛନ୍ତି। ଏବେ ବି ଦି ଦି ଜଣ ମରିସାରିଲେଣି ଗାଁରେ। ଆମ ଏ ଯୋଉ ବ୍ରାହ୍ମଣୀ ନଦୀ ଯାଇଛି, ସେଇଠୁ ହିଁ ଆମେ ପାଣି ଆଣିକି ଖାଉଛୁ। ସମସ୍ତେ ଖାଉଛନ୍ତି, କେବଳ ଆମେ ଏକଲା ବି ନୁହେଁ। ଆଉ ଏ ନଳକୂଅ ତ ଦେଖୁଛନ୍ତି, ଏଥିରୁ ପିଇଲେ ରୋଗ ନ ହଉଥିଲେ ବି ହବ। ଏଥିରେ ପାଣି ବି ଭଲ ବାହାରୁନି। ଜଲ୍ଦି ଏ ପାଣିର ସମସ୍ୟାଟାକୁ ସମାଧାନ କରନ୍ତୁ।
ମୋ ନାଁ ରୀନା ରାଣୀ ଶତପଥୀ, ଘର କୁଞ୍ଜ ବିହାରୀପୁର। ଏଇ ଝାଡ଼ା ହେଇଛି, 25 ତାରିଖରୁ ଝାଡ଼ା ଆରମ୍ଭ ହେଇଛି। ଦି ଜଣକୁ ଦି ଜଣ, ପାଞ୍ଚ ଥର ପାଞ୍ଚ ଜଣ ଏମିତି ହବା ପରେ ଆମେ ଡାକ୍ତର ଟିମ୍ ଡକେଇଛୁ। ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି, ମୁଁ ହେଲ୍ଥ ୱାର୍କର ରହିକିନି ଗାଁରେ ସବୁ ମେଡ଼ିସିନ ଯୋଗାଣ କରିଦେଇଛୁ। ଅଙ୍ଗନବାଡ଼ି କେନ୍ଦ୍ରରେ ବି ଆମର ମେଡ଼ିସିନ ଆଭେଲେବୁଲ ଥୁଆ ହେଇଛି।
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.